ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଶିଉଳି ଗ୍ରାମରେ ପୂଜା ପାଇ ଆସୁଥିବା ଗ୍ରାମ ଦେବତୀ ଭଗବତୀ ମା ଅନ୍ନପୂର୍ଣ୍ଣାଙ୍କ ପୀଠରେ 7 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଏକ ଭକ୍ତିମୟ ପରିବେଶରେ ପାଳିତ ହୋଇଯାଇଛି। ଏହି ଅବସରରେ ବିଶ୍ୱଶାନ୍ତି ମହାଯଜ୍ଞର ଶୁଭାରମ୍ଭର ପ୍ରଥମ ଦିବସରେ ଯଜ୍ଞର ଅଙ୍କୁରାରୋପଣ, କଳସ ଶୋଭାଯାତ୍ରା ସମାପିତ ହୋଇଥିଲା ବେଳେ ପ୍ରତ୍ୟେକ ଦିନ ଅହୋରାତ୍ର ହରିନାମ, ହରିହାଟ, ସାଧୁସନ୍ଥ ସମ୍ମିଳନୀ, ସୂର୍ଯ୍ୟ ପୂଜା, ଗୋପୂଜା ସହ ଯଜ୍ଞାହୁତି ପ୍ରଦାନ କରାଯାଉଥିଲା ବେଳେ ପୂର୍ଣ୍ଣାହୁତି ସନ୍ଧ୍ୟାରେ ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ହରିବୋଲ, ହୁଳାହୁଳି ଓ ଅଭିଜ୍ଞ ପଣ୍ଡିତମାନଙ୍କ ମନ୍ତ୍ରଧ୍ୱନି ମଧ୍ୟରେ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ସମାପିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ କିଟ୍ ଓ କିସ୍ର ଆଇନ ନିର୍ଦ୍ଦେଶକ ମନୋରଞ୍ଜନ ପ୍ରଧାନ ଓ ମାଲା ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ବିଶ୍ୱଶାନ୍ତି ମହାଯଜ୍ଞର କର୍ତ୍ତାକର୍ତ୍ତି ଭାବେ ନିର୍ମଳ ମହାପାତ୍ର ଓ ମିନତୀ ମହାପାତ୍ରଙ୍କ କାଷ୍ଠା ନିଷ୍ଠା ପରାକାଷ୍ଠା ବିଶ୍ୱଶାନ୍ତି ମହାଯଜ୍ଞକୁ ସଫଳ ରୂପାୟନ ଦେଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୋ ନାଁ ମାଲା ପ୍ରଧାନ। ଏଇ ଯଜ୍ଞ ଆଜିକୁ 35 ବର୍ଷ ହେଲାଣି, ଆରମ୍ଭ ହେଲାଣି। 7 ଦିନ ଧରିକି ଯଜ୍ଞ ଚାଲେ, ଘୃତ ଆହୁତି ଦିଆ ହୁଏ, ନାମ କୀର୍ତ୍ତନ ଚାଲେ, ଆନନ୍ଦ ବଜାର ଚାଲେ 7 ଦିନ ଯାକ। ଏଇ ଗ୍ରାମର ଯେତେକ ଗାଁ ଅଛି, ସମସ୍ତେ ସ୍ୱଇଚ୍ଛାକୃତ ଏଠି ଆଣିକି ସବୁ କିଛି ଘୃତଠୁ ଆରମ୍ଭ କରି ଧାନ, ଚାଉଳ, ପନିପରିବା ଦିଅନ୍ତି। ଏଠି ଚାନ୍ଦା ଆଦାୟ ହୁଏନି। ଏମିତିକି ଏଠି ହରିଜନ ବସ୍ତି ବହୁତ ଅଛନ୍ତି, ସେ ତାଙ୍କ ନିଜ ସ୍ୱକୃତିରେ ଆଣିକି ଧାନ, ଚାଉଳ ସବୁ ଜିନିଷ ଆଣିକି ଠାକୁରଙ୍କ ପାଖରେ ଅର୍ପଣ କରନ୍ତି। ହେଲା, ଆଉ ଲୋକ ସଂଖ୍ୟା ତ ଆପଣ ନିଜେ ଦେଖିପାରୁଥିବେ, ଦିନକୁ ଦିନ ବଢ଼ିବାକୁ ଚାଲିଛି। ଆଉ ଲାଷ୍ଟ ଦିନ, ମାନେ ଯେଉଁ ଦିନ ପୂର୍ଣ୍ଣାହୁତି ହୁଏ, 5000ରୁ ଅଧିକ ଲୋକ ହୁଅନ୍ତି। ମୋତେ ଲାଗୁଛି ଏଥରକ ଅଧିକ ହେଇଥିବେ, କିନ୍ତୁ ମୁଁ କହିପାରୁନି। ହେଲା, କିନ୍ତୁ ଏଠି ଠାକୁରାଣୀଙ୍କର ଏଥରକ ନୂଆ ତାଙ୍କ ମନ୍ଦିରଟା ନୂଆ ସ୍ଥାପନ ଇଏ ହେଇଛି। ଆମ ଗ୍ରାମର ଜଣେ ଜୋଇଁ ହେବେ, ସିଏ ଏଇଟାକୁ କରିଛନ୍ତି।
ଭକ୍ତର ଭକ୍ତିରେ ବନ୍ଧା ଗ୍ରାମ ଦେବତୀ ଭଗବତୀ ମା ଅନ୍ନପୂର୍ଣ୍ଣା। ଯେ ଭକ୍ତି ଓ ଶ୍ରଦ୍ଧାର ସହ ମାଙ୍କର ଆରାଧନା କରିଛି, ମାର କୃପା ବାରିଧି ତା ଉପରେ ଝରି ପଡ଼ିଛି।
କୁମାର ମହାପାତ୍ର। ଆଜି ମୋ ନାଁ ହେଉଛି ନିର୍ମଳ କୁମାର ମହାପାତ୍ର। ଆଜି ହେଉଛି ମା ଅନ୍ନପୂର୍ଣ୍ଣାଙ୍କ ପୀଠରେ ସପ୍ତଦିନ ବ୍ୟାପୀ ଯଜ୍ଞର ଅନ୍ତିମ ଦିବସ ପୂର୍ଣ୍ଣାହୁତି। ଏ ଯଜ୍ଞ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ନବମୀ ତିଥିରୁ ଆରମ୍ଭ ହୋଇ ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି ହୁଏ। ଏହି ପୂର୍ଣ୍ଣାହୁତିରେ ବହୁ ଲୋକଙ୍କର ସମାଗମ ହୁଏ ଏବଂ ଯାଜ୍ଞିକ ବ୍ରାହ୍ମଣଙ୍କ ଦ୍ୱାରା ଯଜ୍ଞ ସମ୍ପୂର୍ଣ୍ଣ ଭାବରେ ଖୁବ୍ ଭଲରେ ନିରାଡ଼ମ୍ବରେ ପାଳିତ ହୁଏ। ଆଉ ବଡ଼ ଖୁସିର ବିଷୟ, ଲକ୍ଷାଧିକ ଲୋକଙ୍କର ସମାଗମ ଏହି ପୂର୍ଣ୍ଣାହୁତି ସମୟରେ ହୋଇଥାଏ।
ବିଶ୍ୱଶାନ୍ତି ମହାଯଜ୍ଞ ଅବସରରେ ଶିଉଳି ଗ୍ରାମ ହୋଇ ଉଠିଥିଲା ଉତ୍ସବ ମୁଖରିତ। ଉତ୍ସବକୁ ଅତି ଉତ୍ସାହର ସହ ପାଳନ କରୁଥିଲେ ଶ୍ରଦ୍ଧାଳୁ।
ଜୟ ଜଗନ୍ନାଥ। ମୁଁ ଦୀପ୍ତିରଞ୍ଜନ କର। ମାତାଞ୍ଚ ପାର୍ବତୀ ଦେବୀ, ପିତା ଦେବ ମହେଶ୍ୱର, ବାନ୍ଧବା ଶିବ ଭକ୍ତାଶ୍ଚ ସ୍ୱଦେଶ ଭୁବନତ୍ରୟମ୍। ମା ଅନ୍ନପୂର୍ଣ୍ଣାଙ୍କ ପବିତ୍ର ପୀଠରେ ଚାଲିଥିଲା ସପ୍ତଦିନ ବ୍ୟାପୀ ମହାବୈଷ୍ଣବ ବିଷ୍ଣୁମୁଖ ଯଜ୍ଞ, ତତ୍ସହିତ ହରିନାମ। ଆଜି ଯଜ୍ଞର ପୂର୍ଣ୍ଣାହୁତି ହୋଇଛି। ସକାଳୁ ସୂର୍ଯ୍ୟ ପୂଜା, ଗୋପୂଜା, ମଣ୍ଡଳାଦି ପୂଜା କରାଯାଇ ଶ୍ରୀମଦ୍ ଭଗବତ ଗୀତାରେ ସମ୍ପୂର୍ଣ୍ଣ 700 ଶ୍ଲୋକରେ ଘୃତ, ଚରୁ, ସମିଧ ଆହୁତି ପ୍ରଦାନ କରାଯାଇ ତତ୍ପରେ ପରେ ସର୍ବଦେବାଦେବୀ ଆହୁତି ହୋଇ ପୂର୍ଣ୍ଣାହୁତି କରାଗଲା। ବହୁ ଲୋକଙ୍କର ସମାଗମ ମଧ୍ୟ ହୋଇଛି। ସମସ୍ତଙ୍କ ପାଇଁ ଏଠାରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କମିଟି ତରଫରୁ କରାଯାଇଛି।
ଏହି ଅବସରରେ ପ୍ରତ୍ୟେକ ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ଶ୍ରଦ୍ଧାଳୁମାନଙ୍କୁ ବିମୁଗ୍ଧ କରିଥିଲା ବେଳେ ପୂର୍ଣ୍ଣାହୁତି ସନ୍ଧ୍ୟାରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ପ୍ରତିଭାଧାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ମନୋହରୀ ଘର ସାମଗ୍ରୀ ଦୋକାନମାନଙ୍କରେ ପ୍ରବଳ ଗହଳି ପରିଲକ୍ଷିତ ହେଉଥିଲା ବେଳେ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।